ପୁଲୱାମା ସହିଦଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳୀ ଜ୍ଞାପନ ଓ କ୍ୟାଣ୍ଡେଲ୍ ଶୋଭାଯାତ୍ରା। ଗଜପତି ଜିଲ୍ଲା ଗୋସାଣୀଠାରେ ପୁଲୱାମାରେ ଶହୀଦ ହୋଇଥିବା 40 ଜଣ ଯବାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳୀ ଜ୍ଞାପନ ସହ କ୍ୟାଣ୍ଡେଲ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଗୋସାଣୀ ଛକଠାରେ ଯୁବଗୋଷ୍ଠୀଙ୍କ ଓ ପିଲାମାନେ ଶହୀଦ ହୋଇଥିବା 40 ଜଣ ଯବାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳୀ ଜ୍ଞାପନ କରିଥିଲେ। ଏହାପରେ ସେମାନେ ତିରଙ୍ଗା ଧରି ଏକ କ୍ୟାଣ୍ଡେଲ୍ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରିଥିଲେ। ସୂଚନାଯୋଗ୍ୟ ଯେ 2019 ମସିହା ଫେବୃଆରୀ ମାସ 14 ତାରିଖରେ ଜାମ୍ମୁ କାଶ୍ମୀରର ପୁଲୱାମା ଜାତୀୟ ରାଜପଥରେ ସିଆର୍ପିଏଫ୍ର ଯବାନଙ୍କ ବହୁ ଗାଡ଼ି ଯାଉଥିବା ସମୟରେ ପାକିସ୍ତାନର ଜୈଶ ମହମ୍ମଦ ଆତଙ୍କବାଦୀଙ୍କ ଏକ ଆତ୍ମଘାତୀ ଗାଡ଼ି ଯବାନମାନଙ୍କ ଗାଡ଼ିକୁ ଧକ୍କା ଦେଇଥିଲା, ଯାହାଫଳରେ ପ୍ରଚଣ୍ଡ ବିସ୍ଫୋରଣରେ ଉଭୟ ଗାଡ଼ି ଧ୍ୱସ୍ତ ବିଧ୍ୱସ୍ତ ହୋଇ 40 ଜଣ ଯବାନ ଶହୀଦ ହୋଇଥିଲେ।
ଭାରତବାସୀଙ୍କ ପାଇଁ କଳା ଦିବସ, କାହିଁକିନା ଆଜିକି ଠିକ୍ 6 ବର୍ଷ ତଳେ ପୁଲୱାମାଠାରେ ଯେଉଁ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ, ସେଥିରେ ଆମର 40 ଜଣ ଭାରତୀୟ ଯବାନ ଶହୀଦ ହୋଇଯାଇଥିଲେ। ସେ ଯେଉଁ ଶହୀଦ, ଆମେ ତ ଭୁଲି, ସେମାନେ ତ ଆସି ଫେରିପାରିଲେନି, କିନ୍ତୁ ତାଙ୍କର ଯେଉଁ ବଳିଦାନ ଯୁଗ ଯୁଗ ପାଇଁ ବୋଲି ଆମ ପାଇଁ ଚିରସ୍ମରଣୀୟ ରହିବ। ସେଥି ସକାଶେ ଆମର ଗୋସାଣୀ ଛକ, ବଡ଼ ଗୋସାଣୀ ବାସିନ୍ଦା ସମସ୍ତେ ମିଶି ଆମେ ପ୍ରତ୍ୟେକ ବର୍ଷ କ୍ୟାଣ୍ଡେଲ୍ ଶୋଭାଯାତ୍ରା କରି ଆସୁଛୁ ଆଣ୍ଡ କରି ରହୁଥିବୁ ବି। ତାଙ୍କର ବଳିଦାନକୁ ସବୁବେଳେ ଆମେ ମନେ ରଖିଥିବୁ। ସେଥିପାଇଁ ଆମେ ବ୍ଲକଠୁ ଆରମ୍ଭ କରି ଗୋସାଣୀ ଛକ, ବଡ଼ ଗୋସାଣୀ ଗ୍ରାମବାସୀ ପୁରା ସମସ୍ତେ ମିଶି କ୍ୟାଣ୍ଡେଲ୍ ଶୋଭାଯାତ୍ରା କରୁଛୁ। ମୁଁ ଏତିକି କହୁଛି କି ତାଙ୍କର ଜୀବନ ସବୁବେଳ ପାଇଁ ସାର୍ଥକ ରହିବ, ସାର୍ଥକ ରହିଥିଲା। ଆଣ୍ଡ ଜୟ ଯବାନ, ଜୟ କିଷାନ।
भारत माता के, भारत माता के जय जवान, जय किसान, जय जवान, जय किसान। अमर रहे, अमर रहे, वीर जवान अमर रहे, अमर रहे, अमर रहे, वीर जवान अमर रहे। जय हिंद, जय भारत।
2019 ଫେବୃଆରୀ 14 ତାରିଖରେ ପୁଲୱାମାଠାରେ ଏକ 40 ଜଣ ଆମର ସୈନିକମାନେ ଶହୀଦ ହୋଇଯାଇଥିଲେ। ସେଥିଯୋଗୁଁ ଆମେ ତାଙ୍କର ଚିରସ୍ମରଣୀୟ ସ୍ମୃତି ହେତୁ ଆମର ଗୋସାଣୀ ବ୍ଲକ, ଗୋସାଣୀ ଗ୍ରାମ ପଞ୍ଚାୟତ, ଗୋସାଣୀ ଗ୍ରାମବାସୀ ବୃନ୍ଦ ସବୁ ପୁରା ଆମର ବ୍ଲକ ପରିଧିରେ ଯେତିକି ହେଉଛି ସେତିକି କ୍ୟାଣ୍ଡେଲ୍ ଶୋଭାଯାତ୍ରା ସବୁ ବିଗତ 6 ବର୍ଷ ଧରିକିରି ଆମେ କରି ଆସୁଅଛୁ। ସେଥିପାଇଁ ତାଙ୍କର ଶେଷ ବଳିଦାନ ଯେହେତୁ ଆମେ କିଛି ତ କରିପାରିବାନି, ଗୋଟେ କ୍ୟାଣ୍ଡେଲ୍ ଶୋଭାଯାତ୍ରା କରୁଛୁ। ଆଉ ତାଙ୍କର ଆମର ଏତେ ବଳିଦାନ ଯୋଗୁଁ ଆମେ କିଛି ନାହିଁ, ତାଙ୍କୁ ଜୟ ହିନ୍ଦ କରେ। ଜୟ ହିନ୍ଦ, ଜୟ ଭାରତ।